ଆପଣ ଜାଣିଛନ୍ତି କି ଏହା କଳିଯୁଗ ବନ୍ଧୁ। ଏଠି କୌଣସି ଖରାପ ଲୋକ ସହ ଖରାପ ହଉ କିମ୍ବା ନ ହଉ, କିନ୍ତୁ ଭଲ ଲୋକ ସହ ତ ଖରାପ ନିଶ୍ଚୟ ହେବ। ଯଦି ବିଶ୍ୱାସ ହେଉନି, ତେବେ ନିଜକୁ ଥରେ ଦେଖି କୁହ। ଆଜିକାଲିର ଦୁନିଆରେ ବିନା ସ୍ୱାର୍ଥରେ ସମ୍ପର୍କ କେଉଁଠି ମିଳୁଛି ଆଜ୍ଞା? ଲୋକେ ତ କେବଳ ସ୍ୱାର୍ଥ ନିହିତ ଥିବା ଜାଗାରେ ହିଁ ସମ୍ପର୍କ ଯୋଡ଼ନ୍ତି, ଆଉ ଥରେ ସ୍ୱାର୍ଥ ସରିଗଲେ ସେ ସମ୍ପର୍କ ଭାଙ୍ଗି ଦିଅନ୍ତି। କିନ୍ତୁ ହଁ, ବିନା ସ୍ୱାର୍ଥରେ ଯୋଡ଼ି ହେଇଯାଉଥିବା ଗୋଟିଏ ସମ୍ପର୍କ ରହିଛି, ସେ ହେଉଛି ବାପା ମାଆଙ୍କ ସହ ଆମ ସମ୍ପର୍କ। ବାକି ସବୁ ସମ୍ପର୍କ ପାଇଁ କିଛି ନା କିଛି ଦେବାକୁ ପଡ଼େ। ମାଗିଲେ କ'ଣ ମିଳେ? ଭିକ। କେବେ ଭଲ ପାଇବା ମିଳେ ନାହିଁ। ସେଥିପାଇଁ ଯେଉଁ ଲୋକ ଆପଣଙ୍କ ଜୀବନରୁ ଯିବା ପାଇଁ ଚାହୁଁଛି, ତାକୁ ଆପଣ ରାଣ ନିୟମ ପକେଇ ରଖନ୍ତୁ ନାହିଁ, ବରଂ ଯିବାର ରାସ୍ତା ଦେଖାଇ ଆସନ୍ତୁ। କାହିଁକିନା ଯଦି ଏଇଭଳି ମଣିଷକୁ ଆପଣ ଆପଣଙ୍କ ଜୀବନରେ ରଖିବେ, ଆଜି ନହେଲେ କାଲି ସିଏ ଆପଣଙ୍କୁ ନିଶ୍ଚୟ କନ୍ଦେଇବ। ବନ୍ଧୁ, ଯେଉଁ ଜାଗାରେ ଆପଣଙ୍କୁ ଲାଗେ କି ସେଇ ଜାଗାରେ ଆପଣଙ୍କୁ ଅଣଦେଖା କରାଯାଉଛି, ଆପଣଙ୍କ ଆତ୍ମସମ୍ମାନର କୌଣସି ମୂଲ୍ୟ ରହୁନାହିଁ, ମୋ କଥା ମାନନ୍ତୁ, ସେଇ ଜାଗାରେ ରହିବା ଅପେକ୍ଷା ସେ ଜାଗା ଛାଡ଼ି ଚାଲିଯାଆନ୍ତୁ। ଦେଖିବେ, ଜୀବନରେ ଖୁସିରେ ରହିବେ। ବେଳେବେଳେ ମଣିଷ ନିଜ ଭିତରୁ ଏତେ ଭାଙ୍ଗି ଯାଇଥାଏ ଯେ ତାକୁ ଆଉ କୌଣସି ଜିନିଷ ଭଲ ଲାଗେ ନାହିଁ। ମୋ କଥା କି ଯଦି ତା ଭାଗ୍ୟରେ କିଛି ଖୁସି ବି ଆସିଥାଏ ନା, ସେ ଖୁସି ବି ତାକୁ ପସନ୍ଦ ଆସେ ନାହିଁ। ଯେଉଁ ଲୋକମାନେ ଆପଣଙ୍କୁ କଷ୍ଟ ଦେଇଛନ୍ତି, କଷ୍ଟ ସେଇ ଲୋକମାନଙ୍କୁ ବି ଅବଶ୍ୟ ମିଳିବ। ଆଉ ଗୋଟେ କଥା ଆଜ୍ଞା, ସେ କଷ୍ଟକୁ ଦେଖିବାର ମୌକା ଆପଣଙ୍କୁ ଅବଶ୍ୟ ମିଳିବ। ବିଶ୍ୱାସ ହେଉନି ନା? ଟିକେ ସମୟ ସହ ଅପେକ୍ଷା କର, ସବୁ ଜଣା ପଡ଼ିଯିବ। ଏଠି ନିଜର କିଏ? ରକ୍ତ ସମ୍ପର୍କ ନିଜର ନିଜର ବୋଲି କହିଲେ ମଧ୍ୟ ହୋଇନଥାଏ ଆଜ୍ଞା। ଆପଣଙ୍କ ଅସୁବିଧା ସମୟରେ, ଆପଣଙ୍କ ଖରାପ ପରିସ୍ଥିତି ସମୟରେ ଯିଏ ଆପଣଙ୍କ ହାତ ଧରିଦେଲା, ତାଠୁ ବଡ଼ ସମ୍ପର୍କ ଏ ଦୁନିଆରେ କିଛି ନାହିଁ। ଯଦି କୌଣସି ମଣିଷକୁ ସ୍ନେହ ଓ ଆଦର କରିବାର ଅଛି, ତେବେ ସେ ମଣିଷ ବଞ୍ଚିଥିବା ଅବସ୍ଥାରେ କରିବା ଆବଶ୍ୟକ। କାହିଁକି ନା ମରିଗଲା ପରେ ତ ଘୃଣା କରୁଥିବା ଲୋକମାନେ ମଧ୍ୟ କୁହନ୍ତି, ଛାଡ଼, ବହୁତ ଭଲ ଲୋକଟି ଥିଲା, କିନ୍ତୁ ମୁଁ ହିଁ ଘୃଣା କରୁଥିଲି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।